ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାର ଟଙ୍କା ଦୀପାବଳି ସୁଦ୍ଧା ଆସିବା ପାଇଁ ଯାଉଛି। ଏଥିରେ ସବୁ କୃଷକମାନଙ୍କୁ ମିଳିବ 2000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିଜର ଜନ୍ମଦିନ ଅବସରରେ ସେପ୍ଟେମ୍ବର 17 ତାରିଖରେ ଏ ଘୋଷଣା କରିଛନ୍ତି ଯେ ଯେତିକି ବି କୃଷକମାନେ ରହିଲେ, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ନିଜର ନାମ ପଞ୍ଜୀକରଣ କରିଥିବେ, ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିବେ, କେୱାଇସି ଅପଡେଟ୍ କରିଥିବେ, ସେମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଆସିଯିବ 2000 ଟଙ୍କା। କେମିତି ଆପଣମାନେ ପିଏମ୍ କିଷାନ ଯୋଜନାର ବର୍ଷକୁ 6000 ଟଙ୍କା ପାଇପାରିବେ, ସେ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପୁରା ଡିଟେଲରେ ଆଲୋଚନା କରିବା ଯେ ପିଏମ୍ କିଷାନ ଯୋଜନାର ଟଙ୍କା କେମିତି ମିଳିବ। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ମିଳିଥାଏ ଏବଂ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିଥାଏ। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା 2000 2000 କରିକି ତିନୋଟି କିସ୍ତିରେ ଆସିଥାଏ ଏବଂ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା 2000 2000 କରିକି ଦୁଇଟି କିସ୍ତିରେ ଆସିଥାଏ। ଓଡ଼ିଶାର ଯେଉଁ ବି ଚାଷୀ ଭାଇମାନେ, ଓଡ଼ିଶାର ଯେଉଁ ବି କୃଷକମାନେ ରହିଲେ, ଯେଉଁମାନେ କି ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସେମାନେ ସିଧାସଳଖ ଯୋଗ୍ୟ ହୋଇଥାନ୍ତି ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ। ଯଦି ଆପଣ eKYC update କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିକି ପିଏମ୍ କିଷାନ ଯୋଜନାର 6000 ଟଙ୍କା ପାଇପାରିବେ। ଏବେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ମିଳିସାରିଛି, ମାନେ ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ 20 ଥର 2000 ଲେଖାଏଁ ଟଙ୍କା ମିଳିସାରିଛି ଏବଂ ଆଗାମୀ 21ତମ କିସ୍ତି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ଯାହା ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୀପାବଳି ସୁଦ୍ଧା, ଏବେ ଯେଉଁ ଦୀପାବଳି ଆସିବା ପାଇଁ ଯାଉଛି, ଦୀପାବଳି ସୁଦ୍ଧା କୃଷକମାନଙ୍କର ବ୍ୟାଙ୍କ ଖାତାକୁ ଆସିବା ପାଇଁ ଯାଉଛି 2000 ଟଙ୍କା ଏବଂ ଆପଣମାନେ ମଧ୍ୟ ଏଇ 2000 ଟଙ୍କାର ଲାଭ ଉଠାଇ ପାରିବେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ରହୁଛନ୍ତି। ଯଦି ଆପଣ ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ଯୋଜନା ଟଙ୍କା ପାଇଁ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିସାରିବା ପରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିଯିବ 2000 ଟଙ୍କା। ବର୍ତ୍ତମାନ ସୁଦ୍ଧା ସିଏମ୍ କିଷାନ ଯୋଜନାରେ 51,54,000 ହିତାଧିକାରୀ ରହିଛନ୍ତି, ଯେତେବେଳେ କି ପିଏମ୍ କିଷାନ ଯୋଜନାରେ 34,85,000 ହିତାଧିକାରୀ ରହିଛନ୍ତି ଏବଂ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଶ୍ରୀଯୁକ୍ତ ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ତାରିଖକୁ ବଢ଼ାଇ ଦେଇଛନ୍ତି। କେୱାଇସି ଅପଡେଟ୍ କରିବା ପାଇଁ ଆଉ 6 ମାସ ବଢ଼ାଇ ଦିଆଯାଇଛି। ଯେଉଁମାନେ ବି ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ପିଏମ୍ କିଷାନ ପାଇଁ କେୱାଇସି ଅପଡେଟ୍ କରିପାରିବେ। ଆଉ 6 ମାସ ଅଧିକ ସମୟ ଦିଆଗଲା। ସେପ୍ଟେମ୍ବର 8 ରହିଥିଲା ଶେଷ ତାରିଖ, କିନ୍ତୁ ତାକୁ ଆଉ 6 ମାସ ବଢ଼େଇ ଦିଆଯାଇଛି। ତ ଯେଉଁମାନେ ଏବେ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ କେୱାଇସି ଅପଡେଟ୍ କରିନାହାନ୍ତି, କେବଳ ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେମାନେ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ କେୱାଇସି ଅପଡେଟ୍ କରିନିଅନ୍ତୁ, କାହିଁକିନା ଦୀପାବଳି ପୂର୍ବରୁ ଚାଷୀମାନଙ୍କ ଖାତାକୁ ଆସିବା ପାଇଁ ଯାଉଛି 2000 ଟଙ୍କା। ଯେଉଁମାନେ ବି ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭୂମିହୀନ ଚାଷୀ ହେଇଥାନ୍ତୁ, ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କାର ସହାୟତା ରାଶି ମିଳିଯିବ ବର୍ଷକୁ। ଏବଂ ପିଏମ୍ କିଷାନ ଯୋଜନା କ'ଣ, ସିଏମ୍ କିଷାନ ଯୋଜନା କ'ଣ? ଯେମିତିକି ସିଏମ୍ କିଷାନ ଯୋଜନା ହେଉଛି ଓଡ଼ିଶାର ଚାଷୀମାନଙ୍କୁ, ଯେଉଁଟାକି ଆମର ଆଗରୁ କାଳିଆ ଯୋଜନା ଭାବରେ ସମସ୍ତେ ଜାଣିଥିଲେ, କାଳିଆ ଯୋଜନାରେ ଆମର ଟଙ୍କା ଆସୁଥିଲା, ତାର ନାମ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରାଯାଇଛି, ଯାହାକି ଆମର ସେଇ କୃଷକମାନଙ୍କୁ ଟଙ୍କା ଆସୁଛି। ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ପୂର୍ବରୁ ଓଡ଼ିଶାରେ ମିଳୁନଥିଲା, ଯେତେବେଳେ କି ଆମର ପୁରୁଣା ସରକାର ରହିଥିଲେ। ସରକାର ପରିବର୍ତ୍ତନ ହେବା ପରେ ଓଡ଼ିଶାର କୃଷକମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି ଏବଂ ଓଡ଼ିଶାର କୃଷକମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ତିନୋଟି କିସ୍ତିରେ 2000 2000 2000 କରିକି ବର୍ଷକୁ 6000 ଟଙ୍କାର ଲାଭ ଉଠାଉଛନ୍ତି। ଯଦି ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁନି, ସିଧାସଳଖ କେୱାଇସି ଅପଡେଟ୍ କରନ୍ତୁ ଏବଂ ନିଜର ଚାଷୀ ପଞ୍ଜୀକରଣ କରାନ୍ତୁ। ଯଦି ଆପଣ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ ଅଛନ୍ତି, eKYC update କରିଛନ୍ତି, ତାହେଲେ ନିଜର ସ୍ଥିତିକୁ ଏଇଠୁ ଯାଞ୍ଚ କରିପାରିବେ। ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା କ'ଣ? ସିଏମ୍ କିଷାନରେ 4000 ଟଙ୍କା ମିଳିଥାଏ ଗ୍ରାମୀଣ ହିତାଧିକାରୀମାନଙ୍କୁ। କେବଳ ଗ୍ରାମୀଣ ହିତାଧିକାରୀମାନେ ବର୍ଷକୁ ଦୁଇଥର 2000 2000 କରିକି 4000 ଟଙ୍କାର ଲାଭ ପାଇଥାନ୍ତି। କିନ୍ତୁ ପିଏମ୍ କିଷାନ ଯୋଜନାରେ ଗ୍ରାମୀଣ ଏବଂ ସହରୀ ଉଭୟ ହିତାଧିକାରୀଙ୍କୁ 6000 ଟଙ୍କା ମିଳିଥାଏ ବର୍ଷକୁ 3 ଥର, 2000, 2000, 2000 କରିକି ବର୍ଷକୁ 3 ଥରରେ 6000 ଟଙ୍କାର ସହାୟତା ରାଶି ପାଇପାରିଥାନ୍ତି ଚାଷୀମାନେ। ଏବଂ ଯେଉଁ ଚାଷୀମାନେ ଉଭୟ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଟଙ୍କା ପାଉଛନ୍ତି, ସେମାନେ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିପାରିଥାନ୍ତି ସରକାରଙ୍କ ଠାରୁ। ଏବଂ ଏଥିପାଇଁ ଯୋଗ୍ୟତା କ'ଣ ରଖାଯାଇଥାଏ? ଯେମିତିକି ଆପଣ ମଧ୍ୟମ ଏବଂ ବୃହତ ଚାଷୀ ହୋଇଥିଲେ ମଧ୍ୟ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ, ଯେଉଁଥିରେ କି 6000 ଟଙ୍କା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଏବଂ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସମାନ 3ଟି କିସ୍ତିରେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ, କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ଏବଂ ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କାର ସହାୟତା ରାଶି ମିଳିଥାଏ। ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ କ'ଣ ରହିଛି? ଯୋଗ୍ୟତା ମାନଦଣ୍ଡ: କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହୋଇଥିବା ଆବଶ୍ୟକ। ଭୂମିହୀନ କୃଷି ପରିବାରରେ ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁଥାନ୍ତି। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆପଣ ଓଡ଼ିଶାର ହେଇଥିଲେ ହିଁ ଆବେଦନ କରିପାରିବେ। ଆପଣଙ୍କ ପରିବାରରେ ଏକାଧିକ ସଦସ୍ୟ ନଥିବେ, ମଧ୍ୟମ ଏବଂ ବଡ଼ ଚାଷୀ ନଥିବେ ଏବଂ 18 ବର୍ଷରୁ କମ୍ ହୋଇନଥିବ। ଆପଣଙ୍କର ବୟସ 18 ବର୍ଷରୁ ଅଧିକ ରହିଥିବ, ତାହେଲେ ଆମର ଯୋଗ୍ୟ ହେଉଛନ୍ତି, ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଯେଉଁମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସେମାନେ ସିଧାସଳଖ ଯୋଗ୍ୟ ଅଛନ୍ତି, ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ପୂର୍ବରୁ 20 ଥର ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିସାରିଛି। ଏବେ 21ତମ କିସ୍ତି ଆସିବା ପାଇଁ ଯାଉଛି, ଯେଉଁଟାକି ଦୀପାବଳି ସୁଦ୍ଧା 21ତମ କିସ୍ତି ପିଏମ୍ କିଷାନ ଯୋଜନାରେ ମିଳିବା ପାଇଁ ଯାଉଛି। ଯେଉଁମାନେ ବି ଯୋଗ୍ୟ ଅଛନ୍ତି ଏବଂ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ 6 ମାସର ଅବଧିକୁ ବଢ଼େଇ ଦିଆଯାଇଛି। ଜଲ୍ଦି ସେ କେୱାଇସି ଅପଡ଼େଟ୍ କରାନ୍ତୁ। ଯେତେ ଶୀଘ୍ର ଆପଣ କେୱାଇସି ଅପଡ଼େଟ୍ କରିବେ, ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ମିଳିପାରିବ। ପିଏମ୍ କିଷାନ ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଛି ଏବଂ ଯେଉଁଥିରେ କି ଆପଣ ବର୍ଷକୁ 6000 ଟଙ୍କାର ଲାଭ ଉଠାଇ ପାରିବେ। ବାର୍ଷିକ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା, ମୂଳତଃ 10,000 ଟଙ୍କାର ଲାଭ ଉଠାଇ ପାରିବେ। ଏବଂ ଏଥିପାଇଁ ଆପଣମାନଙ୍କୁ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ, ନିଜର ଆଧାର କାର୍ଡ଼ ସହିତ ଡିବିଟି ଏନାବଲ୍ କରିବା ପାଇଁ ପଡ଼ିବ, ଆଧାରରେ କେୱାଇସି ଅପଡ଼େଟ୍ କରିବା ପାଇଁ ପଡ଼ିବ, ପିଏମ୍ କିଷାନ ଯୋଜନାରେ କେୱାଇସି ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏବଂ ଏନେଇ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେୱାଇସି ଅପଡ଼େଟ୍ କରିବାର ସମୟସୀମାକୁ ମଧ୍ୟ ବଢ଼ାଇ ଦେଇଛନ୍ତି। 6 ମାସ ସମୟସୀମା ବଢ଼ାଯାଇଛି ଏବଂ ଏବେ ପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ 51,54,000 ହିତାଧିକାରୀ ରହିଛନ୍ତି। ପିଏମ୍ କିଷାନ ଯୋଜନାରେ 34,85,000 ହିତାଧିକାରୀ ରହିଛନ୍ତି ଏବଂ ଏଇ ବର୍ଷ ଆର ବର୍ଷ ଅପେକ୍ଷା 6 ଲକ୍ଷ ନୂଆ ହିତାଧିକାରୀକୁ ସାମିଲ କରାଯାଇଛି ଏବଂ ଆହୁରି ମଧ୍ୟ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବା ପାଇଁ ଏହି ଯୋଜନାକୁ ନିଆଯାଇଛି। 6 ମାସର ସମୟକୁ ବଢ଼ାଯାଇଛି। ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ 2000 ଟଙ୍କାର ଲାଭ ଉଠାଇବାକୁ ପାଇଁ ଚାହୁଁଛନ୍ତି, ସେମାନେ ଶୀଘ୍ର କେୱାଇସି ଅପଡ଼େଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଦୀପାବଳି ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିପାରିବ। ପିଏମ୍ କିଷାନ ଯୋଜନାକୁ ନେଇ ଆହୁରି ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଅଧିକ ଆମେ ଆଲୋଚନା କରିବା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।